ପ୍ରଧାନ ଶିକ୍ଷକ, ସେ ବର୍ତ୍ତମାନ ଅବସର ନେଇଛନ୍ତି। ଯାହା ହଉ, ମୋତେ ଗୋଟେ ଖୁସି ଲାଗିଲା। ତାଙ୍କୁ ମଧ୍ୟ ମୁଁ କହୁଥିଲି ଯେ ଆପଣ ମହାବିଦ୍ୟାଳୟର
କୋଇଡା ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କ୍ରୀଡ଼ା ଉଦଯାପିତ। ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ କୋଇଡା ବ୍ଲକ ଡିଗ୍ରୀ ମହାବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ବଣାଇର ପୂର୍ବତନ ବିଧାୟକ ତଥା ସୁନ୍ଦରଗଡ଼ କଂଗ୍ରେସ ଜିଲ୍ଲା ସଭାପତି ଜନାର୍ଦ୍ଦନ ଦେହୁରୀ, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସମ୍ବିତ ମହାନ୍ତି, ସମ୍ମାନିତ ଅତିଥି ବିଦ୍ୟାଧର ମହନ୍ତ ପ୍ରମୁଖ ଯୋଗ ଦେଇଥିଲେ। ମଶାଲ ସମଗ୍ର କୋଇଡା ପରିକ୍ରମା କରି ଖେଳକୁ ଆନୁଷ୍ଠାନିକ ଭାବେ ଅତିଥିମାନେ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିନ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ପ୍ରଭାତ କୁମାର ପଣ୍ଡା, ସମାଜସେବୀ ବାଦଲ ବାରିକ, ସନ୍ତୋଷ ସିଂ, ଜନ୍ ଡୁଙ୍ଗଡୁଙ୍ଗ, କଲେଜର ସଭାପତି ବିଦ୍ୟାଧର ମହନ୍ତ ପ୍ରମୁଖ ଯୋଗ ଦେଇଥିଲେ। ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାତ୍ମକର ବିକାଶ କରିବା ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିଛି ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ରୀଡ଼ା ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଡିଗ୍ରୀ କଲେଜର ଅଧ୍ୟକ୍ଷ ସମ୍ବିତ ମହାନ୍ତି, ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ, ଅଧ୍ୟାପକ ସୀତିକାନ୍ତ ଦାସ ମହାପାତ୍ର, ଅଧ୍ୟାପିକା ଲକ୍ଷ୍ମୀ ରାୟ, ଅଧ୍ୟାପକ ସଞ୍ଜୟ କୁମାର ଦାସ, ଅଧ୍ୟାପକ ଧଳେଶ୍ୱର ଦେହୁରୀ ପ୍ରମୁଖ ଉପସ୍ଥିତ ରହି ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋଇଡାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।
ସରସ୍ୱତୀ ଓରାମ, ଶୀଘ୍ର ଆସ। ସରସ୍ୱତୀ ଓରାମ ଯାଅ। ସମ୍ମାନିତ ଅତିଥି।